ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶ ଗମ୍ଭୀରେ ବୋଇଲେ ଉଠାଏ ବୈଦେହୀ ଉଷା ସୁକୁମାର ଦେଇ ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏଠାରେ କ'ଣ କହୁଛନ୍ତି କବି? ଏଠି କହୁଛନ୍ତି କିଏ ସେ ନା ଏଠି ବ୍ରହ୍ମଚାରିଣୀ ଅନୁକମ୍ପା। ସେଇ ବାଲ୍ମୀକିଙ୍କର ଆଶ୍ରମରେ ଜଣେ ତପସ୍ୱିନୀ, ତାଙ୍କ ନାଁ ହେଉଛି ଅନୁକମ୍ପା। ତେଣୁ ଅନୁକମ୍ପାକୁ ନିର୍ଦ୍ଦେଶ ଦେଇଛନ୍ତି କିଏ? ବାଲ୍ମୀକି ଋଷି। କହୁଛନ୍ତି ଇଏ ମୋର କନ୍ୟା ବନଦେବୀ। ବନଦେବୀ, ଇଏ ହେଉଛନ୍ତି ବନଦେବୀ। କାହାକୁ? ସୀତାକୁ କହୁଛନ୍ତି। କହୁଛନ୍ତି ସୀତା ହେଉଛନ୍ତି ଜଣେ ବନଦେବୀ, ମୋର କନ୍ୟା, ଏହି ଆଶ୍ରମରେ ରହିବେ, ତୁମେ ସେମାନଙ୍କର ଦାୟିତ୍ୱ ବୁଝିବ। ତେଣୁ ଅନୁକମ୍ପାକୁ ସେ ଦାୟିତ୍ୱ ଦେଇଛନ୍ତି। ତପସ୍ୱିନୀ ଅନୁକମ୍ପା ତାଙ୍କର ଦାୟିତ୍ୱରେ ନେଇଛି। ଯେତେବେଳେ ସୁପ୍ରଭାତ ହେଇଛି, ଅନୁକମ୍ପା ଯାଇଛନ୍ତି ସୀତାଙ୍କୁ କ'ଣ ସେଜରୁ ଉଠେଇବା ପାଇଁ। ବୋଇଲେ ଉଠ ହେ ବୈଦେହୀ। ବୈଦେହୀ କାହିଁ କୁହାଯାଇଛି? ବିଦେହର କନ୍ୟା ହୋଇଥିବାରୁ ତାଙ୍କ ନାଁ ବୈଦେହୀ। କହୁଛନ୍ତି ହେ ବୈଦେହୀ, ଉଠି ପଡ଼, ରାତି ପରା ପାଇଲାଣି, ଆଉ ଉଠ ସୁକୁମାରୀ ଦେଇ। ସୁକୁମାରୀ ଦେଇ ମାନେ ଅତି ସୁଖରେ ଦିନ କାଟି ବଢ଼ିଥିବାରୁ ଅଲି ଅଳି ଝିଅ, ରାଜକୁମାରୀ, ରାଜରାଣୀ, ତେଣୁ ତାଙ୍କୁ ଅତି ସୁକୁମର ସୁକୋମଳ ଶରୀର ତାଙ୍କର। ତେଣୁ ବଣ ଜଙ୍ଗଲ ବାତାବରଣ ଭିତରେ ତାଙ୍କର ଦିନ କଟି ନାହିଁ। ତେଣୁ ତାକୁ କହୁଛନ୍ତି ହେ ସୁକୁମାରୀ, କ'ଣ ଉଠି ପଡ଼, ଆସିତ ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ନାହିଁ। ଆରେ ଏଠି ତମସା କିଏ ଆଇଲା ନା ତମସା ହେଉଛି ଗୋଟିଏ ଛୋଟ ନଦୀ, ବାଲ୍ମୀକି ଆଶ୍ରମ କୂଳରେ ବହି ଯାଇଛି କୋଉ ଆଦିମ ଯୁଗରୁ। ତମସା ନଦୀ ସିଏ ବି ମଧ୍ୟ ପ୍ରତୀକ୍ଷା କରି ରହିଛି, ମା ଜଗତଜନନୀ ମାତା ସୀତା ଆସିବେ। ଆଚ୍ଛା, ସୀତା ଯଦି ଆସିବେ, ସୀତାଙ୍କୁ ସେ କ'ଣ କୋଳାଗ୍ରତ କରିବେ? କେମିତି କୋଳାଇବେ ନା ସୀତା ଯେତେବେଳେ ସକାଳ ସୁପ୍ରଭାତ ହବ, ସୀତା ସ୍ନାନ କରିବାକୁ ଯିବେ ଜଳ ମଧ୍ୟକୁ। ଜଳ ମଧ୍ୟକୁ ହେଲେ ସେ ଜଳରେ ତାଙ୍କୁ ଜାବୁଡ଼ି ଧରିବେ, ଅର୍ଥାତ୍ ସୀତାଙ୍କୁ ସେ କୋଳାଗ୍ରତ କରିନେବେ ବୋଲି ତମସା ଅନେଇ ବଇଛି। ଏ କଥା ମଧ୍ୟ ଉପସ୍ଥାପନା କରିଛନ୍ତି। ତାପରେ କହୁଛନ୍ତି କୋଳ କରି ଥରେ ସୁଖ ଲଭିବା ପାଇଁ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ପଦ୍ମିନୀ ହୃଦ ଶିଶିର, ଶିଶିର ହେଉଛି କାକର। ପଦ୍ମଫୁଲ ଉପରେ ପଡ଼ିଥିବା କାକର ଗୁଡ଼ିକ କେମିତି ଅଛି? ବିନ୍ଦୁରେ ଖର ରଶ୍ମି। ଖର କ'ଣ? ସୂର୍ଯ୍ୟଙ୍କର ଟାଣ ରଶ୍ମି ଯେତେବେଳେ କାହା ଉପରେ ପଡୁଛି, ସେତେବେଳେ କ'ଣ ଝଲମଲ ହେଇ ଉଠୁଛି। ଆଉ ସେଇ ରଶ୍ମିରେ ପ୍ରତୀୟମାନ ହେଉଛି ମାତା ସତୀ ସୀତା, ଯିଏ ପତିବ୍ରତା ନାରୀ। ସେ ତେଣୁ ତାଙ୍କର ପତି ବା ସ୍ୱାମୀଙ୍କର ଛବିକୁ ତାରି ଭିତରେ ଦେଖିଛନ୍ତି। ଯେମିତି ଆମେ ଦେଖିଛୁ ଭକ୍ତମାନେ ସବୁ ବିଭିନ୍ନ ପ୍ରକାର ଭାତ ଖାଉଥିବେ, ଶାଗ ଭଜା ଖାଉଥିବେ, ଜଗନ୍ନାଥଙ୍କ ଆଖି ଭଳିଆ ଦେଖାଯାଉଥିବ। ତେଣୁ ଭାବନାଟା ଯେତେ ଦୂର, ଆମେ ଯାହା କଥା ବେଶୀ ଭାବିବା, ତାକୁ ରାତିରେ ସ୍ୱପ୍ନ ଦେଖିବା। ସ୍ୱପ୍ନ କେମିତି ଦେଖନ୍ତି? ସ୍ୱପ୍ନ ଏଇ ମୁହୂର୍ତ୍ତରେ ଦେଖାଯାଏ, ଯିଏ ଯାହା କଥା ବେଶୀ ଭାବୁଥିବ। ତେଣୁ ଇଏ ମୋ କଥା ଭାବୁଛି, ମୁଁ ତା କଥା ଭାବିବି, ସେ କଥା ଭାବିବି। ବିଭିନ୍ନ ପ୍ରକାର ଦିନରେ ଘଟିଥିବା ଘଟଣା ଗୁଡ଼ାକରେ ଯେତେବେଳେ ପୁନରୁଦ୍ଧାର ହୁଏ, ସେତେବେଳେ କ'ଣ ସ୍ୱପ୍ନରେ ଆସିଥାଏ। ତେଣୁ କୋଳ କରି ଥରେ ଗଲା। ପଦ୍ମିନୀ ହୃଦ ଶିଶିର ବିନ୍ଦୁକେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂର୍ତ୍ତି। ରାମଙ୍କର ପ୍ରତିଛବି ତାଙ୍କ ମାନସ ପଟରେ ଉଠି ଆସିଛି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ଶୋକ ଜର୍ଜରିତ ହୃଦୟ ତାଙ୍କର ଶୋକରେ ଭାଙ୍ଗି ପଡ଼ିଛି, ଦୁଃଖରେ ଭାଙ୍ଗି ପଡ଼ିଛି। ଆଉ ଫଳକେ କରି ଚିତ୍ର, ସେଇ ଫଳକ କହିଲେ ପଟ୍ଟଚିତ୍ରରେ ସେ ଦେଖୁଛନ୍ତି। ହେଲେ ଆସନ ଉତ୍ଥିତ ଜାନକୀ ସତୀ। ହଠାତ୍ ଆସନରୁ କ'ଣ କରିଛନ୍ତି? ଉଠି ପଡ଼ିଛନ୍ତି। କିଏ? ମାତା ସତୀ ସୀତା ଉଠି ପଡ଼ି ନମି ଅନୁକମ୍ପା ପୟରେ, ଅନୁକମ୍ପାଙ୍କ ପୟର ବୋଇଲେ ପାଦ ପଦ୍ମରେ ପ୍ରଣାମ ଜଣାଇଛନ୍ତି। କିଏ? ମାତା ସୀତା। ସଂସ୍କାରୀୟ କାମ କରିଛନ୍ତି। ତେଣୁ ଜଗତର ଜନନୀ ମାତା ସୀତା, ମନରେ ନାହିଁ ଅହଙ୍କାର, ଆଖିରେ ଅନବରତ ଅଶ୍ରୁ, ଦୁଃଖରେ ମ୍ରିୟମାଣ, ତଥାପି ମନର ଦୁଃଖ କଥା କାହା ପାଖରେ ପରିପ୍ରକାଶ ନ କରି ସେଇ ଅନୁକମ୍ପାଙ୍କୁ ପ୍ରଣାମ କରିବା ସତ୍ତ୍ୱେ ତାପରେ ସେ ପ୍ରଭାତରେ ଉଷାଙ୍କୁ ଆମେ ପ୍ରଣାମ କରିଛନ୍ତି। ଆମେ ସକାଳୁ ଉଠିଲେ ଦେଖିଛ, ହାତ ଦେଖି ହାତରେ ଏମିତି କରୁଥିବ, ହାତକୁ ଦେଖି ସକାଳୁ ଉଠିବ ଆଗେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତେଣୁ କହୁଛୁ ପ୍ରଭାତ, ଆମ ପ୍ରଭାତ ହେଉଛି ସବୁଠୁ ହେଉଛି ସୁନ୍ଦର, ଯେଉଁଠି ନିର୍ମଳ ଭାବ। ତେଣୁ ଭାବର କଥା ଏଠି କୁହାଇଛନ୍ତି। ତେଣୁ ତାଙ୍କର ସଂସ୍କାରୀୟ ଗୁଣ ଗୁଡ଼ାକ କଥା କହିଛନ୍ତି। ଏତେ ବଡ଼ ରାଜନନ୍ଦିନୀ, ଏତେ ବଡ଼ ରାଜାଘରର ଝିଅ, ରାଜାଘରର ବୋହୂ, ତଥାପି ତାଙ୍କ ମନରେ ଅହଙ୍କାର ଭାବ ନଥିଲା। ତେଣୁ କଲେ ହେଲେ ଆସନ ଉତ୍ଥନ ଜାନକୀ ସତୀ ନମି ଅନୁକମ୍ପା ପୟରେ, ଅନୁକମ୍ପାଙ୍କ ପୟରେ ପ୍ରଣାମ ଜଣାଇ ବନ୍ଦିଲେ ଉଷାର ପଦ ସବିନିମୟରେ।
ତେଣୁ ଉଷାଙ୍କର ପାଦ ବନ୍ଦନା କରିଛନ୍ତି, ଉଷାଙ୍କ ରୂପେ କ'ଣ କରିଛନ୍ତି? ବନ୍ଦନା କରିଛନ୍ତି। ତା ପରବର୍ତ୍ତୀ କବିତାରେ କ'ଣ ପଦରେ କ'ଣ କୁହାଯାଇଛି? ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଶୀ ହୁଅ ସଂସାରେ। ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଇଛି ଶରଣ ଦୃଢ଼ ଆଶାରେ। ଏଠି କ'ଣ କହୁଛନ୍ତି? ବୋଇଲେ ତାଙ୍କୁ ପ୍ରଶଂସି। କାହାକୁ? ଉଷା ଦେବୀ କି। କିଏ କହୁଛନ୍ତି? ମାତା ଜାନକୀ କହୁଛନ୍ତି। କ'ଣ କହୁଛନ୍ତି? ଉଚ୍ଚ ପ୍ରଶଂସୀ, ଉଚ୍ଚ ପ୍ରଶଂସା କରିଛନ୍ତି ତାଙ୍କର। କ'ଣ କହୁଛନ୍ତି? ତୁମେ ହେଉଛ ତିମିର ବିଧ୍ୱଂସୀ। ତିମିର ମାନେ କ'ଣ? ଅନ୍ଧକାର। ଅନ୍ଧକାରକୁ ଦୂରୀଭୂତ କିଏ କରେ? ଉଷା। କାରଣ ମୁଁ କହିଛି, ସୂର୍ଯ୍ୟ ଉଦୟର 72 ମିନିଟ୍ ପୂର୍ବରୁ ଉଷାଙ୍କର ଆଗମନ ହୁଏ। ତେଣୁ ସୁନ୍ଦୁରା ଫାଟେ, ଆମେ କହନ୍ତିନି ଆକାଶରେ ସୁନ୍ଦୁରା ଫାଟିଲା, ସେଇଟା ହେଉଛି ପ୍ରତ୍ୟୁଷର ସମୟ, ଉଷା ସମୟ। ସୁନ୍ଦୁରା ଫାଟେ, ଆକାଶ ଧୀରେ ଧୀରେ ଲାଲ ହେଇ ଆସେ ନାଇଁ? ଏଇ ସୂର୍ଯ୍ୟ ଉଦୟ ହେଇ ଲାଲ ସୂର୍ଯ୍ୟ ଆସିବା ଭିତରର କଥା କହୁଛନ୍ତି, ତୁମେ ହେଉଛ ତିମିରର ବିଧ୍ୱଂସୀ। ତିମିରକୁ ଧ୍ୱଂସ କରିଦିଅ, ଅନ୍ଧକାରକୁ ଦୂର କରିଦିଅ। କିଏ? ଉଷା ହିଁ କରେ। ତାପରେ ସୂର୍ଯ୍ୟ ଆସନ୍ତି ନା ସମ୍ରାଟ ଆସନ୍ତି, କାହିଁକି? ତୁମେ ହେଉଛ ତିମିର ବିଧ୍ୱଂସୀ, ରବି ଆଗମନେ ଶଶୀ ହୁଅ ସଂସାରେ। ରବିଙ୍କର ଆଗମନ ହୁଏ ଯେତେବେଳେ କ'ଣ ହୁଏ? ଶଶୀ ହୁଅ ସଂସାରେ। ସବୁବେଳେ ସଂସାରକୁ ଆଲୋକମୟ କରିଥାନ୍ତି କିଏ? ଦିବାକର, ଦିନମଣି, ସୂର୍ଯ୍ୟ ଦେବତା ନାଇଁ? ତୁମ୍ଭ କୋମଳ ଚରଣ କଲେ ଜ୍ୟୋତି ଆହରଣ, ତହିଁ ଯାଇଛୁ ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ହେ ରଘୁବଂଶୀକେ। ତେଣୁ ଯେତେବେଳେ ସେ ତାକୁ ପ୍ରଣାମ କରିଛନ୍ତି, ରଘୁବଂଶୀ କାହାକୁ? ସୀତାଙ୍କୁ ସେ କୋଳାଗ୍ରତ କରିଛନ୍ତି ବା ଛୁଇଁଛନ୍ତି ଏବଂ।